ମାନଙ୍କୁ ସମ୍ବର୍ଦ୍ଧନା। ସାମାଜିକ ଜୀବନର ନିଚ୍ଛକ ପ୍ରତିଛବି ହେଉଛି ଫଟୋ ଓ ଫଟୋଗ୍ରାଫର୍ସଙ୍କ କାର୍ଯ୍ୟ। ଭାରତୀୟ ଯୁବ ହଷ୍ଟେଲ ପକ୍ଷରୁ 3 ଦିନିଆ ମୋଟର ସାଇକେଲ ରାଲିର ଶୁଭାରମ୍ଭ। ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ ମେଳା ଆରମ୍ଭ। ସ୍ୱାସ୍ଥ୍ୟକର ଓ ସ୍ୱଦେଶୀ ଖାଦ୍ୟ ନେଇ ସଚେତନ ହେବେ ଲୋକେ। ରାଜଗାଙ୍ଗପୁରରେ ଲୁଟପାଟ ଘଟଣାରେ ଦୁଇ ଗିରଫ। ଫେସା ଗ୍ରାମସଭା ସଂଯୋଜନା ସମିତି ପକ୍ଷରୁ ବିରୋଧ ପ୍ରଦର୍ଶନ। ଟିଟଲାଗଡ଼ରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯିବା ନେଇ ଗୁରୁତର ଅଭିଯୋଗ, ତଦନ୍ତ ଦାବି। ନିକଟରେ ରାଉରକେଲା ସହରର ଅଗ୍ରଣୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ସଂଗଠନ ଶ୍ରୀ ଜଗନ୍ନାଥ କଳା ପରିଷଦର ଛାତ୍ରଛାତ୍ରୀମାନେ ବିହାରର ଭାଗଲପୁରଠାରେ ଆୟୋଜିତ ନୃତ୍ୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିଲେ। ପରିଷଦର ମୁଖ୍ୟ ତଥା ପ୍ରଶିକ୍ଷକ ପୁଷ୍ପା ମିଶ୍ରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଏହି ଜାତୀୟ ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ପ୍ରଥମ, ଦ୍ୱିତୀୟ ଓ ଅନ୍ୟାନ୍ୟ ସ୍ଥାନ ହାସଲ କରିଛନ୍ତି। ଏହି ଜାତୀୟ ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ପରିଷଦର ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ସେମାନଙ୍କୁ ସେକ୍ଟର 7 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ସମାଜସେବୀ ନାରାୟଣ ପତି ଓ ନେସନ ପାସ୍ ଟିଭିର ନିର୍ଦ୍ଦେଶକ ସଞ୍ଜୟ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶ୍ରୀଜଗନ୍ନାଥ କଳା ପରିଷଦର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ପ୍ରତିଯୋଗିତାରେ ସଫଳତା। ରାଉରକେଲା ସହରର ଅଗ୍ରଣୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ସଂଗଠନର ଛାତ୍ରଛାତ୍ରୀମାନେ ବିହାରର ଭାଗଲପୁରଠାରେ ଆୟୋଜିତ ନୃତ୍ୟ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ପରିଷଦର ମୁଖ୍ୟ ତଥା ପ୍ରଶିକ୍ଷକ ପୁଷ୍ପା ମିଶ୍ରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଏହି ଜାତୀୟ ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ସହ ପ୍ରତିଯୋଗିତାର ପୁରସ୍କାର ଜିତି ସହର ପାଇଁ ଗର୍ବ ଆଣିଥିଲେ। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କର ଅନୁଭୂତି।
ପୁଷ୍ପା ମିଶ୍ର ରାଉରକେଲାରୁ ଭାଗଲପୁର ନେଇକିରି ଯାଇଛି ପିଲା ଗୁଡ଼ିକୁ ବି। ଏତେ ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ତାଙ୍କୁ ଶିଖେଇକିରି ତାଙ୍କୁ ବହୁତ ସୁନ୍ଦର ଭାବେ ନୃତ୍ୟ ଶିକ୍ଷା ଦେଇ ସେତେ ଦୂରରେ ଯାଇକିରି ପହଞ୍ଚିଛି। ତାପରେ ଏଇ ଗାର୍ଡ଼ିଆନ ମାନଙ୍କୁ, ତାପରେ ଆମର ଯୋଉ ଗାର୍ଡ଼ିଆନ ମାନେ ଯାଇଛନ୍ତି, ସେମାନେ ବି ବହୁତ ବଢିଆ। ମୁଁ ତାଙ୍କୁ ଯଦି କହିବି ରାତି 7ଟାରେ ଆମର ପ୍ରୋଗ୍ରାମ ଅଛି, ସେମାନେ ସନ୍ଧ୍ୟା ମାନେ ସକାଳ 7ଟାରୁ ସେମାନେ ରେଡି ହେଇଯାଇଥାନ୍ତି। ଆୱାର୍ଡ ଆମେ ପାଇଲୁ, ଆମେ ଆୱାର୍ଡ ମଧ୍ୟ ପାଇଲୁ। ମାନେ ସେମି କ୍ଲାସିକାଲରେ ବି ଫାଷ୍ଟ ଥିଲେ, ଓଡ଼ିଶୀରେ ସେକେଣ୍ଡ, ରଙ୍ଗଜୁଲୁସରେ ପ୍ରାଇଜ ପାଇଲେ ଏବଂ ଥାର୍ଡ ପୋଜିସନରେ ବି ଆସିଥିଲେ ଗୋଟେ ଜଣେ ଆସିଥିଲେ, ଆଉ ସୋଲୋ ପ୍ରାଇଜ ବି ଆସିଥିଲେ।
ଦେଖନ୍ତୁ, ସେ କୁନି କୁନି ଛୁଆଙ୍କର ଅଭିଭାବକ ଏଇଠି ଅଛନ୍ତି, ପଚାରିବା ସେ ଛୋଟ ଛୋଟ ଛୁଆଙ୍କୁ ଏତେ ଦୂର ଛାଡ଼ିଛନ୍ତି, କେମିତି ସାହସ ଥିଲା ତାଙ୍କର?
ଆଜ୍ଞା, ଆମର ପୁଷ୍ପା ମ୍ୟାମଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତ ଆମେ ତ ବହୁତ ଥର ପିଲାମାନେ ଆମର ଗଲେଣି, ବାହାର ପ୍ରୋଗ୍ରାମ କରିକି ଆସିଲେଣି। ଆଉ ଆମେ ନିଜେ ନଗଲେ ବି ଆମେ ମ୍ୟାମଙ୍କ ପାଖରେ ପିଲାଙ୍କୁ ଛାଡ଼ୁ। ମ୍ୟାଡ଼ାମ ପୁରା ଦାୟିତ୍ୱ ନିଅନ୍ତି।
ସେମାନେ ଏତେ ଆୱାର୍ଡ ଜିତିକି ଆସିଛନ୍ତି, କେମିତି ଲାଗୁଛି? ଛୋଟ ଛୋଟ
ଆମକୁ ବହୁତ ଖୁସି ଲାଗୁଛି। ଆମେ ମ୍ୟାଡ଼ାମଙ୍କର ମାନେ ପାଖରେ ଆମ ପିଲାକୁ ଦେଇଛୁ ଯେ ସିଏ ମାନେ ମଣିଷ ମାନେ ଗଢି ପାରିଛନ୍ତି ପିଲାକୁ। ଆଉ ସେଥିପାଇଁ କି ମାନେ ମ୍ୟାଡ଼ାମକୁ ବହୁତ ବହୁତ।
ଆପଣ କଣ କହିବେ?
ମୋତେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍, ମୋ ଝିଅ ଏବେ ନୂଆ ଶିଖୁଛି, 6-7 ମାସ ହେଲାଣି। ଫାର୍ଷ୍ଟ ଟାଇମ୍ ଯାଇକି ଶିଖୁଛି, ଏତେ ଷ୍ଟେଜ୍ ଏଠି ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ଭୁବନେଶ୍ୱର ଯାଇ ମ୍ୟାଡ଼ାମ୍ ତାକୁ ନେଇଥିଲେ, ଏକୁଟିଆ ନେଇଥିଲେ, ମୁଁ ବିଲକୁଲ ଯାଇନଥିଲି। ମ୍ୟାଡ଼ାମ୍ ତାର ବହୁତ କେୟାର ନେଇକି ଆସିଥିଲେ ଏଠିକି। ଆଉ ଏଠିକୁ ବି ଭାଗଲପୁର ନେଇକି ଗଲେ। ମୋତେ ବି କହୁଥିଲେ ଯେ ନାଇଁ, ଆପଣ ନଗଲେ ବି ଚଳିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଆନ୍ତୁ, ଦେଖିବେ ସେ କେମିତି କ'ଣ କରୁଛି ବୋଲି। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ବହୁତ ଖୁସି ଲାଗିଲା।
ଆଗକୁ ଛୁଆଙ୍କ ଭବିଷ୍ୟତ ପାଇଁ ଆପଣ କଣ କରିବେ?
ନା, ମ୍ୟାଡ଼ାମଙ୍କ ପାଖରେ ତ ମୋ ଝିଅ ସବୁଦିନ ପାଇଁ ବର୍ତ୍ତମାନ ଶିଖିବ। ମ୍ୟାଡ଼ାମ ଯେତେ ଦିନ ତାକୁ କଷ୍ଟ କରିକି ଶିଖେଇବେ, ମୋ ଝିଅ ବି ବହୁତ ଦିନ ପାଇଁ ସେମିତି ଶିଖିବ।
ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଯାଇ ପ୍ରାଇଜ ଜିତି ଆସିଛନ୍ତି, ତାଙ୍କ ଅଭିଭାବକ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ସେଇ ନୃତ୍ୟ ଜରିଆରେ ସେମାନେ ନିଜର ଭବିଷ୍ୟତ କରନ୍ତୁ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭି।
ରାଉରକେଲା ଫଟୋଗ୍ରାଫର ସଂଘର ତୃତୀୟ ବାର୍ଷିକ ଉତ୍ସବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରାଉରକେଲା ଫଟୋଗ୍ରାଫର ସଂଘର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ସ୍ଥାନୀୟ ଭଞ୍ଜଭବନ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ ସମସ୍ତ ସାମାଜିକ କାର୍ଯ୍ୟରେ ଫଟୋଗ୍ରାଫର୍ସ ମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ ବୋଲି କହିଛନ୍ତି। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ସବୁ ସମୟରେ ଫଟୋ ଓ ଫଟୋଗ୍ରାଫର୍ସ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ଏହି ଅବସରରେ ଉଦ୍ଘାଟକ ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ରାଉରକେଲା ଫଟୋଗ୍ରାଫର୍ସ ସଂଘର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ସହିତ ଆସନ୍ତା ବର୍ଷ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଫଟୋଗ୍ରାଫର୍ସ ମାନଙ୍କର ସହଯୋଗ କାମନା କରିଥିଲେ। ସଂଘର ସଭାପତି ଅତୁଲ ସାଙ୍ଘଭିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଦିଲ୍ଲୀପ ମହାନ୍ତି ସମ୍ପାଦକୀୟ ବିବରଣୀ ମାଧ୍ୟମରେ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ରାଉରକେଲା ସହରର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ 8 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଓ ଉଦ୍ୟୋଗୀ ପଦ୍ମିନୀ ପାଣିଗ୍ରାହୀ, ଗୋସେବା ପାଇଁ ପ୍ରଦୀପ କୁମାର କୁଶୱା, ସର୍ବଭାରତୀୟ ସ୍ତରରେ ରକ୍ତଦାନ ଓ ଏଥିପାଇଁ ସହଯୋଗ ପାଇଁ ସଞ୍ଜୟ ମିତ୍ତଲ, ରାଉରକେଲା ଓ ଆଖପାଖ ଅଞ୍ଚଳରେ ରକ୍ତଦାନ ପାଇଁ ସୁରଜ ବାପୋଡ଼ିଆ, ମାନସେବା ଓ ଗୋସେବା ନିମନ୍ତେ ଦୀପ ସାହୁ, କରୋନା ସମୟରେ ନିଃଶୁଳ୍କ ଭୋଜନ ବ୍ୟବସ୍ଥା ନିମନ୍ତେ ଗୁରିନ୍ଦର ସିଂହ କମ୍ବୋଜ, ନରସେବା ଓ ନାରାୟଣ ସେବା ଭାବନା ପାଇଁ ସୁବାସ ବାପୋଡ଼ିଆ ଏବଂ ସମାଜସେବା ଓ ସାମ୍ବାଦିକତା ପାଇଁ ମହେନ୍ଦ୍ର ମିଶ୍ରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସଂଘର ପୂର୍ବତନ 5 ଜଣ ସଦସ୍ୟଙ୍କୁ ମରଣୋତ୍ତର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ରାଉରକେଲା ସହରର 4 ଜଣ ବରିଷ୍ଠ ଓ ବର୍ଷିୟାନ ଫଟୋଗ୍ରାଫର୍ସଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଓ ସମ୍ମାନିତ ବକ୍ତା ଭାବେ ଯଥାକ୍ରମେ ବିଶିଷ୍ଟ ଫଟୋଗ୍ରାଫର ରାଉ ସୁଲତାନିଆ ଏବଂ ଓଡ଼ିଶା ଫଟୋଗ୍ରାଫର୍ସ ମହାସଂଘର ଉପଦେଷ୍ଟା ଶିଶିର ନାୟକ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ମନୋଜ ଓ ସାଥୀମାନଙ୍କ ଦ୍ୱାରା ମନଛୁଆଁ ସଙ୍ଗୀତ ପରିବେଷଣ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଫ୍ୟାସନ ଶୋ ଓ ନୃତ୍ୟ ଗୀତ ଆଦି କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଂଘର ଉପସଭାପତି ପ୍ରକାଶ ମହାକୁଲ ଓ ବର୍ଣ୍ଣାଳୀ ସଂଯୋଜନା କରିଥିଲେ।
मैं राजू सुल्तानिया कोलकाता से। आज मेरे लिए बहुत वैसे भी खुशी का दिन है कि मेरे जीवन में, मेरे जीवन के फोटोग्राफी के 50 साल कंप्लीट हो रहे हैं और सबसे बड़ी बात है मेरे जीवन के 70 साल, यानी कल मेरा बर्थडे है और आज मैं 70 साल कंप्लीट हो जाएगा मेरे जीवन को। 50 साल के अंदर फोटोग्राफी के अंदर जीवन में मैंने बहुत कुछ देखा है। 50 साल पहले हमारे इस प्रोफेशन को रिकॉग्नाइजेशन नहीं थी, लेकिन आज दुनिया बदल गई है, आज इक्विपमेंट बदल गए हैं, टेक्नोलॉजी बदल गई है। तकलीफ सिर्फ इतना है कि टेक्नोलॉजी तो बदल गई है, हम अपने आप को नहीं बदल पाए हैं। हमारा अपना प्रेजेंटेशन वो नहीं है जो टेक्नोलॉजी के साथ है। आज एजुकेशन, आज पढ़े लिखे लोग बहुत आ गए हैं, अच्छे फैमिली के लोग बहुत आ गए हैं, तो अच्छा लगता है अच्छे परिवार। तो पहले 50 साल पहले हमारे वो रिकॉग्नाइजेशन नहीं थी जो आज रिकॉग्नाइजेशन हमें मिल रही है। एक ही तकलीफ है जो मैसेज मैं देना चाहता हूँ गवर्नमेंट को भी, हम यहाँ के अगर लोग हैं, यहाँ पे मिनिस्टर्स हैं, जो भी है, उनको हर इंसान को आगे पीछे फोटोग्राफर चाहिए, लाइन चाहिए, लेकिन हमारी तकलीफ के बारे में वो बिल्कुल नहीं जानते हैं। उनको बिल्कुल नहीं मालूम कि हमारी अपनी तकलीफ क्या है। तो हिंदुस्तान में जो 50 साल पहले करीबन सिर्फ पूरे हिंदुस्तान में सिर्फ 1000-2000 फोटोग्राफर होते थे, आज 10 लाख के ऊपर है। तो हमारे बारे में सोचना चाहिए, ये बहुत बड़ी इंडस्ट्री हो गई है और हमारी गवर्नमेंट को, हमको कोई रिकॉग्नाइजेशन नहीं है, इस बारे में जरूर सोचना चाहिए। मेरा ये एक हमारी संस्था को, हमारे गवर्नमेंट को हम ये बताना चाहेंगे कि इस बारे में जरूर सोचें।
सर, एक वरिष्ठ पत्रकार, ये वरिष्ठ फोटोग्राफर होने के नाते आप क्या हमारे जितने भी फोटोग्राफर हैं, क्या बोलना चाहेंगे उनको आप?
मैं आपकी बात समझा नहीं।
आप क्या संदेश देना चाहते हैं?
मैं फोटोग्राफी को संदेश यही देना चाहता हूँ, एजुकेशन। आज के दिन हम चाहते हैं कि टेक्नोलॉजी जो बढ़ रही है उनको एजुकेट भी करें आप साथ साथ। आप जो है यहाँ पे संस्था है, ये हमारे प्रेसिडेंट है, मैं इनको आज 40-50 साल से जानता हूँ। इन्होंने बहुत खटा है, बहुत सुलझे हुए इंसान है अतुल जी। मैं सिर्फ सारे एसोसिएशन के मेंबर बनाने से नहीं होगा, एक फंक्शन करने से नहीं होगा, हमको छोटे छोटे एजुकेशन सेंटर खोलने पड़ेंगे। फास्ट, जैसे फास्ट ट्रैक, ऐसा नहीं कि हम साल भर के लिए स्कूल चला रहे हैं, 3 दिन 4 दिन के लिए फास्ट ट्रैक, हम उसको वर्कशॉप का नाम नहीं देंगे, 7 दिन की स्कूल चलाएं और हम उनको एजुकेट करें। हमारी इंडस्ट्री को आने वाले बच्चों उनको लगे कि जैसे चार्टर्ड अकाउंटेंट है, एक डॉक्टर है, किसी अच्छे प्रोफेशन से जुड़े हैं, उनके दिल में लगे कि नहीं, मैं भी एक अच्छे प्रोफेशन से जुड़ा हूँ।
President, Rourkela Photographers Association, President, Photographers Mahasangh of Odisha, इसी के साथ साथ लायंस क्लब ऑफ राउरकेला वेदव्यास के प्रेसिडेंट हूँ। एक कोशिश हमने की थी, मैंने लायंस क्लब का नाम इसीलिए कि हमने कोशिश की लायंस क्लब एवं राउरकेला फोटोग्राफर्स एसोसिएशन को मिला करके एक ट्रेनिंग सेंटर खोलने के लिए, जिसमें हम पूरे तो नहीं, थोड़े सक्सेस हुए। हमने एक फोटोशॉप के ऊपर में ट्रेनिंग चालू की। अभी वापिस हमने कोशिश कर रहे हैं कि बहुत बड़ा सेंटर चालू करने के लिए लायंस क्लब के साथ मिल करके, पता नहीं कितना सक्सेस होंगे, लेकिन कोशिश कर रहे हैं। इसी के साथ आज हम यहाँ तीसरा राउरकेला फोटोग्राफर्स एसोसिएशन का एनुअल डे, वार्षिक उत्सव मनाने जा रहे हैं। ऐसे तो हमारे 5 साल पूरे हो गए, लेकिन 2 साल कोविड में हम ये समारोह नहीं कर पाए, तो आज हम कोशिश कर रहे हैं। यहाँ हम हमारे जो दिवंगत फोटोग्राफर है, उनका सम्मान करेंगे। इसी के साथ साथ राउरकेला की जो बड़ी हस्तियां है, जो समाज सेवा में अपना जीवन यापन कर रही है, अपना कुछ भी समय दे रहे हैं, उनको भी हम यहाँ सम्मान करने जा रहे हैं। जैसे ब्लड डोनर है या ब्लड डोनर के लिए जो उत्साहित करते लोगों को, उनको, जो रात में भोजन कलेक्शन करके गरीबों को खिलाते हैं उनको, नर सेवा नारायण सेवा, इस तरह के जो कार्य कर रहे हैं समाज के प्रति, उनको भी हम यहाँ आज सम्मानित करने जा रहे हैं।
ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଓ ଓଡ଼ିଶା ଶାଖାର ମିଳିତ ସହଯୋଗରେ ଏକ ତିନିଦିନିଆ ମୋଟର ସାଇକେଲ ରାଲି ଆରମ୍ଭ ହୋଇଛି। ଶୁକ୍ରବାର ରାଉରକେଲାରୁ ଆରମ୍ଭ ହୋଇଥିବା ଏହି ରାଲି ବନ୍ୟଜନ୍ତୁଙ୍କ ଅଭୟାରଣ୍ୟ ଡେବ୍ରିଗଡ଼ରେ ପହଞ୍ଚି ପୁଣି ରାଉରକେଲାରେ 25 ତାରିଖ ଦିନ ପହଞ୍ଚିବ। ରାଉରକେଲା ଓ ଭୁବନେଶ୍ୱରରେ ହେବାକୁ ଥିବା ଏହି ବିଶ୍ୱକପ୍ ହକି ପ୍ରସାର ଓ ପ୍ରଚାର ନିମନ୍ତେ ଆୟୋଜିତ ଏହି ରାଲିରେ ପରିବେଶ ସଚେତନତା ଓ ସଡ଼କ ସୁରକ୍ଷା ଆଦି ସମ୍ପର୍କରେ ବାର୍ତ୍ତା ଦିଆଯିବ ବୋଲି ସୂଚନା ଦିଆଯାଇଛି। ରାଉରକେଲା ସହରର ବିମାନ ବନ୍ଦର ନିକଟରେ ନୂତନ ଭାବେ ପ୍ରତିଷ୍ଠିତ ହକି ଖେଳାଳି ମୂର୍ତ୍ତି ନିକଟରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହାକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଶୁଭାରମ୍ଭ କରିଥିଲେ। ବିଗତ ଦିନରେ ଏକାଧିକ ମୋଟରସାଇକେଲ ରାଲି କରି ସାରା ରାଜ୍ୟରେ ପରିଚୟ ହାସଲ କରିଥିବା ତଥା ଯୁବ ହଷ୍ଟେଲର ପୂର୍ବତନ କର୍ମକର୍ତ୍ତା ସ୍ୱର୍ଗତ ବସନ୍ତ ମଲ୍ଲିକଙ୍କ ସ୍ମୃତିରେ ଏହି ରାଲି ଆୟୋଜିତ ହୋଇଛି। ଯୁବ ହଷ୍ଟେଲ ରାଉରକେଲା ଶାଖାର ସଭାପତି ନାରାୟଣ ପତି ଓ ରାଜ୍ୟ ଶାଖା ଉପସଭାପତି ଗଣେଶ ବାଗାଡ଼ିଆ ଓ ରାଜ୍ୟ ଶାଖା ସମ୍ପାଦକ ପ୍ରହ୍ଲାଦ ପଟ୍ଟନାୟକ ଏବଂ ରାଜ୍ୟ ଶାଖା ଅଧ୍ୟକ୍ଷ ପଦ୍ମନାଭ ଡାଭେ ପ୍ରମୁଖ ଏହି ରାଲିରେ ଭାଗ ନେଇଥିବା ଅଭିଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲାରେ 23 ଡିସେମ୍ବର 2022ରେ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ତଥା ସ୍ୱାସ୍ଥ୍ୟକର ଓ ସ୍ୱଦେଶୀ ଖାଦ୍ୟ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନେଇ ରାଉରକେଲାରେ ଆରମ୍ଭ ହୋଇଛି ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ ମେଳା। ରାଉରକେଲା ମହାନଗର ନିଗମ ତଥା ସ୍ମାର୍ଟ ସିଟି ରାଉରକେଲାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମେଳାକୁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମ ଆୟୁକ୍ତ ତଥା smart city CEO doctor Shubhankar Mohapatra, smart city ସ୍ୱତନ୍ତ୍ର ନିର୍ଦ୍ଦେଶକ କଲ୍ୟାଣୀ ମିଶ୍ର, ଅରୁଣ ତିବେରୱାଲ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଆଗାମୀ ବିଶ୍ୱକପ୍ ପରିପ୍ରେକ୍ଷୀରେ ରାଉରକେଲାରେ ବିକାଶ କାର୍ଯ୍ୟ ସଠିକ୍ ଭାବେ ଚାଲିଛି। ସରକାରୀ ଅର୍ଥ ସଠିକ୍ ଭାବେ ବିନିଯୋଗ ହେଉଛି। ରାଉରକେଲାବାସୀ ମଧ୍ୟ ବିଶ୍ୱକପ୍ର ସଫଳ ଆୟୋଜନ ନେଇ ସହଯୋଗ କରିବେ। ଅତିଥିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ହକି ବିଶ୍ୱକପ୍କୁ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ସ୍ୱାଗତ କରିବେ ବୋଲି ମଞ୍ଚାସୀନ ଅତିଥିମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ନବନିର୍ମିତ ଡିଏଭି ଫୁଡ୍ କୋର୍ଟର ମଧ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆସନ୍ତା 25 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ମୋଟ 40ଟି ଷ୍ଟଲ୍ ରହିଛି। ଓଡ଼ିଶା ମିଲେଟ୍ ମିଶନ ଓ ଏସ୍ଏସ୍ଜି ମହିଳାଙ୍କ ଷ୍ଟଲ୍ ମଧ୍ୟ ଏଥିରେ ସାମିଲ ରହିଛି। ବିଭିନ୍ନ ଫୁଡ୍ ଷ୍ଟଲ୍ ସହ ଜୁନିୟର ଓ ସିନିୟର ବର୍ଗରେ ନାଚ ଓ ଗୀତର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମଧ୍ୟ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
Dear all customers, Supermax wishing you a Merry Christmas and Happy New Year 2023. Celebrate this Christmas with Supermax. Xmas cakes, sweet boxes and dry fruits just for you. You can also customize your love box as per your requirements. Remember, this Xmas, Supermax Bakers and Pizza Den, Traffic Gate right side, Madhusudan Marg, Rourkela. For orders and inquiries, call us 9337998989, 9776538880, Supermax, and 9776630444, Pizza Den.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଦେଶୀ ବନ୍ଧୁକ ସହ ଲୁଟ୍ ସାମଗ୍ରୀ ଜବତ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ 4 ମାସ ତଳେ ଘଟିଥିବା ଏକ ଲୁଟପାଟ ଘଟଣାରେ ରାଜଗାଙ୍ଗପୁର ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଠାରୁ ଅପରାଧରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ ଓ ଆପାଚି ମୋଟରସାଇକେଲ ଜବତ କରିଛି। ଅଭିଯୁକ୍ତର ବୟାନ ଆଧାରରେ ପୋଲିସ ଲୁଟ୍ ସାମଗ୍ରୀକୁ ଜବତ କରିବା ସହ ଲୁଟ୍ ସାମଗ୍ରୀ କିଣିବା ଅଭିଯୋଗରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ଜଣକ କୁତ୍ରା ଥାନା ଅଞ୍ଚଳର ଗୋଲେଇପଡ଼ାର ଦେବେନ୍ଦ୍ର ବାଙ୍କରା ହୋଇଥିବା ବେଳେ ଲୁଟ୍ ସାମଗ୍ରୀ କିଣିବା ଅଭିଯୋଗରେ ଗଙ୍ଗାଜଳ ଅଞ୍ଚଳର ଅଜୟ କୁମାର ସା। ସୂଚନା ମୁତାବକ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲୋଇ ଗ୍ରାମ ଜାମପାଲି ବାଇପାସ୍ ଯାଇଥିବା ସହରର ପ୍ରବେଶ ପଥରେ ନବୀନ ଲାକ୍ରା ନାମକ ଜଣେ ବ୍ୟକ୍ତିଙ୍କ ଫେବ୍ରିକେସନ ୱାର୍କସପ୍ ରହିଛି। ଏହା ପଛପଟେ ଥିବା ବାସଗୃହରେ ତାଙ୍କ ପରିବାର ରୁହନ୍ତି। ଚଳିତ ବର୍ଷ ଅଗଷ୍ଟ ମାସ 23 ତାରିଖ ଦିନ ନବୀନ ଘରେ ଅନୁପସ୍ଥିତ ଥିବାବେଳେ ରାତି 9ଟା ସମୟରେ ଦୁଇଟି ବାଇକ୍ ଯୋଗେ ଚାରିଜଣ ଦୁର୍ବୃତ୍ତ ଘରେ ପହଞ୍ଚିଥିଲେ। ଘର କବାଟ ବାଡ଼େଇବାରୁ ଘର ଲୋକ କବାଟ ଖୋଲିଥିଲେ। ତାଙ୍କ ମଧ୍ୟରୁ ଦୁଇ ଜଣ ଡକାୟତ ନବୀନଙ୍କର ପରିବାର ଲୋକଙ୍କୁ ଏକ ଦେଶୀ ପିସ୍ତଲ ଏବଂ ଖଣ୍ଡା ଦେଖାଇବା ସହିତ ଭୟଭୀତ କରି ଆଲମାରି ଭାଙ୍ଗି ପ୍ରାୟ 30,000 ଟଙ୍କାର ସୁନା ଗହଣା ସହ ଦୁଇଟି ମୋବାଇଲ ଫୋନ ଏବଂ ନଗଦ 8,000 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନବୀନଙ୍କ ସ୍ତ୍ରୀ ସୁଶୀଲା ଲାକ୍ରା ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିଲେ। ଏହି ଘଟଣାକୁ ପ୍ରାୟ 4 ମାସ ବିତି ଯାଇଥିବା ବେଳେ ଆଜି ରାଜଗାଙ୍ଗପୁର ପୋଲିସକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିବତ୍ସ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ି ଭୋର ସମୟରେ କୁତ୍ରା ଅଞ୍ଚଳରେ ଚଢ଼ାଉ କରି ଉକ୍ତ ଲୁଟ୍ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଦେବେନ୍ଦ୍ରକୁ ଗିରଫ କରିଥିବା ବେଳେ ଲୁଟ୍ ହୋଇଥିବା ସୁନା କାନଫୁଲ, ମୁଦି, ଲକେଟ୍, ରୂପା ଅଳଙ୍କାର, ମୋବାଇଲକୁ ଜବତ କରିଥିଲେ। ଲୁଟ୍ ସାମଗ୍ରୀ କିଣିଥିବା ଅଭିଯୋଗରେ ଗଙ୍ଗାଜଳ ଅଞ୍ଚଳର ଅଜୟକୁ ଗିରଫ କରିଥିଲେ। ଏହାଛଡ଼ା ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକ, ଏକ ଆପାଚି ବାଇକ୍ ଏବଂ ଲୁଟ୍ ହୋଇଥିବା ସାମଗ୍ରୀକୁ ପୋଲିସ ଜବତ କରିଛି। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଲମଲୋ, ରାଜଗାଙ୍ଗପୁରର ଲମଲୋ ଏରିଆରେ ଗନ୍ ପଏଣ୍ଟରେ ସୁଶୀଲା ଲାକ୍ରାଙ୍କ ଘରେ ଗୋଟେ ରବରି ହେଇଥିଲା। ଆଉ ସେଇ basis, on the basis of that, Rajgangpur PS case number 360 under section 457, 394 IPC, 25, 27 Arms Act କେସ୍ଟା register ହେଇଥିଲା। ଆମେ 3 ମାସ ହେଲା ଏଇ କେସ୍କୁ ଡିଟେକ୍ଟ କରିବାରେ ଲାଗିଥିଲୁ ଆଣ୍ଡ ସକ୍ସେସଫୁଲି ଆମେ କେସ୍କୁ ଡିଟେକ୍ଟ କରିଛୁ। ଆଉ ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ। ଆଉ ଯାହା ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭର ହେଇଛି, ପ୍ଲସ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଗୋଟେ ପିସ୍ତଲ ଆଣ୍ଡ ତାଙ୍କର କନଭେନ୍ସ, ସେଇଟା ବି ସିଜ୍ ହେଇଛି। ଆମେ ସିଜ୍ କରିଛୁ ଗୋଟେ ଗୋଲ୍ଡ ଇୟରିଂ, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ ଗୋଲ୍ଡ ପାନପତ୍ରୀ, ଦୁଇଟା ସିଲଭର ଆଙ୍କଲେଟ୍, ଗୋଟେ ସିଲଭର ଚେନ୍, ଦୁଇଟା ସିଲଭର ବ୍ୟାଙ୍ଗଲ୍ସ, 5ଟା ସିଲଭର କଏନ୍, 3ଟା ମୋବାଇଲ ଆଉ ଏକ୍ୟୁଜ୍ ମାନଙ୍କ ଠାରୁ ତାଙ୍କର ଗୋଟିଏ ବାଇକ୍ ଆଉ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ। ଆଉ ବି ଥିଲେ, ତାଙ୍କୁ ବି ଆମେ ତାଙ୍କର ବି ଆହୁରି 2 ଜଣ ଥିଲେ ଯେତେବେଳେ ତାଙ୍କର ରବରି ହେଲା ସେଇ ଟାଇମ୍ରେ, ତାଙ୍କୁ ବି ଆମେ ଅଲମୋଷ୍ଟ ଆମେ।
ସୁନ୍ଦରଗଡ଼ ଜିଲ୍ଲାର ଅଧିବାସୀଙ୍କ ସଂଗଠନ ପେସା ଗ୍ରାମସଭା ସଂଯୋଜନା ସମିତି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ଭାଗ ଭାଗ କରିବାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଯାଇଛି। ବିଶେଷ କରି କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାକୁ ଭାଗ ଭାଗ କରିବା ଦାବି ସହିତ ଜିଲ୍ଲାରେ ପେସା ଆଇନକୁ ଲାଗୁ କରିବା ଆଦି ଦାବିକୁ ନେଇ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ସମିତିର ଅଧ୍ୟକ୍ଷଙ୍କ ନେତୃତ୍ୱରେ ଶତାଧିକ ବ୍ୟକ୍ତି ପ୍ରଥମେ ରାଉରକେଲା ସହରର ବିଶ୍ରା ଛକଠାରୁ ଏହି ଅବସରରେ ଏକ ଶୋଭାଯାତ୍ରା ଆରମ୍ଭ ହୋଇ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହାପରେ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା।
ଗ୍ରାମସଭା କୋଅର୍ଡିନେସନ କମିଟିର ସଭାପତି।
ବର୍ତ୍ତମାନ ଯେଉଁ ର୍ୟାଲିଟା ବାହାର କରିଛନ୍ତି, କ'ଣ ଦାବିଟା ରହିଛି?
ବର୍ତ୍ତମାନ ଆଜି ଯେଉଁ ର୍ୟାଲି ବାହାରିଛି, ଆପଣମାନେ ଜାଣୁଥିବେ ବିଗତ ଦିନରେ ରାଉରକେଲାକୁ ଭାଗ, ସୁନ୍ଦରଗଡ଼କୁ ଭାଗ କରିକି ରାଉରକେଲା ଜିଲ୍ଲା ବଣେଇ ଜିଲ୍ଲାର ଯେଉଁ ଦାବି ଉଠୁଛି, ତା ବିରୁଦ୍ଧରେ ଆଜି ଯେଉଁ ର୍ୟାଲି ବାହାରିଛି, ଏଇଟା ଆମେ ଜିଲ୍ଲାକୁ ବିଭାଜିତ ହେବାକୁ ଦେବୁ ନାହିଁ। ଯଦି ବିଭାଜିତ ହେବ ତାହେଲେ ଆମେ ଏଠି ନିଆଁ ଜଳିବ, ଆଉ କୌଣସି ପରିସ୍ଥିତିରେ ଏଇଟାକୁ ଆମେ ଭାଗ ହେବାକୁ ଦେବୁ ନାହିଁ।
କ'ଣ କ'ଣ ଡିମାଣ୍ଡ ରହିଛି?
ଆମ ଡିମାଣ୍ଡ ହେଉଛି ସୁନ୍ଦରଗଡ଼ ଜିଲ୍ଲାକୁ ବିକାଶ ପାଇଁ ତାକୁ ଲକ୍ଷ୍ୟ ଦିଆଯାଉ, ତାକୁ ଫୋକସ୍ କରାଯାଉ, ସୁନ୍ଦରଗଡ଼ରେ ଏକତା ଅଣାଯାଉ, ସୁନ୍ଦରଗଡ଼ରେ କୌଣସି ପ୍ରକାର ଭାଗ ଭାଗ ବିଚାର ନ କରାଯାଉ। ଆଜି ଯେଉଁ ସମ୍ବିଧାନ ବ୍ୟବସ୍ଥା ଅଛି, ସେ ସମ୍ବିଧାନ ହିସାବରେ ସେଇଟା ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ଏରିଆ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ପେସା ଆଇନକୁ କାର୍ଯ୍ୟକାରୀ କରାଯାଉ, ଏଇଟା ଆମର ଦାବି। ଆଉ ସୁନ୍ଦରଗଡ଼କୁ କୌଣସି ପରିସ୍ଥିତିରେ ବିଭାଜନ ନ କରିବା ଉଚିତ, ଆଉ ଏଇଟା ଆମେ ଦାବି କରୁଛୁ। ସୁନ୍ଦରଗଡ଼ ଭାଗ ନ ହେଉ, ଆମେ ସମସ୍ତେ ମିଶିକି ରହିକି ସୁନ୍ଦରଗଡ଼ ମାଟିର ଉନ୍ନତି ପାଇଁ ଆମେ କାମ କରିବା।
ଦେଖନ୍ତୁ, ଲିଜ୍ର କିଛି ଜାଗା ଯେଉଁ ଦିଆହେଉଛି, ସେଇଟା ଆପଣ
ସେଇଟା ହେଉଛି ବେଆଇନ, ଯେଉଁଟାକି ଫିଫ୍ଥ ସିଡ୍ୟୁଲ୍ର ଉଲ୍ଲଂଘନ କରୁଛି, ଆଉ ତାକୁ ନିଶ୍ଚିତ ଭାବରେ ସରକାର ଏଇଟା ତାକୁ ଠିକ୍ ଭାବରେ ପରିଚାଳିତ କରିବା କଥା। ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଠିକ୍ ଭାବରେ ଯଦି କାର୍ଯ୍ୟକାରୀ କରାଯାଏ, ଏ ଯେଉଁ ବେଆଇନ ଯେଉଁ ଲିଜ୍ ଚାଲିଛି ତାହା ବନ୍ଦ ହେବ, ଆଉ ସବୁ ଠିକ୍ଠାକ୍ ହିସାବରେ ଆଇନ ଅନୁଯାୟୀ ପରିଚାଳିତ ହେବ।
ଏଇ ଡିମାଣ୍ଡଟା କାହା ପାଖରେ ଆପଣ ରଖୁଛନ୍ତି?
ଏଇଟା ଆମେ ଡିମାଣ୍ଡ ଆଜି ଆମେ ରାଷ୍ଟ୍ରପତି ପାଖକୁ ଆମେ ଦେବୁ। ଆଉ ଏହାକୁ ଆମେ ଏଇଠି କହିବାକୁ ଚାହୁଁ ଯେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବ ଯେଉଁ ଇତିହାସ ଥିଲା ତାକୁ ବି ଆମକୁ ସମସ୍ତଙ୍କୁ ଜାଣିବା ଦରକାର। ସୁନ୍ଦରଗଡ଼ ଯେଉଁଦିନ ହେଲା ସେଇଦିନ ଆମର ଗାଙ୍ଗପୁର ଆଉ ବଣେଇକୁ ମିଶେଇକି ସୁନ୍ଦରଗଡ଼ କରାଯାଇଛି, ଆଉ 1948ରେ ଏଟାକୁ ଓଡ଼ିଶାରେ ତାକୁ ସାମିଲ କରାଯାଇଛି ଏବଂ ଏହାକୁ ସିଡ୍ୟୁଲ୍ ଏରିଆର ମାନ୍ୟତା ଦିଆଯାଉ ବୋଲି ସେତେବେଳେ ଯେଉଁ ଏଜେଣ୍ଡା ଥିଲା, ଆଉ ସେଇ ହିସାବରେ ଏଟାକୁ ପରିଚାଳିତ କରିବାର ଯେଉଁ ଏଜେଣ୍ଡା ଥିଲା ସେଇଟା ଏବେ ଯାଏ ତାର ପୂରଣ କରାଯାଇ ନାହିଁ। ତାକୁ ପୂରଣ କରାଯାଉ ଆଉ ସୁନ୍ଦରଗଡ଼କୁ କୌଣସି ପରିସ୍ଥିତିରେ ତାକୁ ଡିଭାଇଡ଼ ନ କରାଯାଉ।
କୋଉ କୋଉ ପଞ୍ଚାୟତ ମାନେ ଆସିଛନ୍ତି?
ଏଇଟା ଆମର ସୁନ୍ଦରଗଡ଼ ସବୁ ବ୍ଲକରୁ ଆସିଛନ୍ତି, ସବୁ ପଞ୍ଚାୟତରୁ ଆସିଛନ୍ତି, ଆଉ ସମସ୍ତେ ଆଜି ଏଇଟା ନାରା ଦେଉଛନ୍ତି, ସୁନ୍ଦରଗଡ଼କୁ ବିଭାଜିତ ହେବାକୁ ଦେବ ନାହିଁ। ଯଦି ବିଭାଜିତ କରିବା ପାଇଁ ଯିଏ ଚେଷ୍ଟା କରେ ତାହେଲେ ଏଠି ନିଆଁ ଜଳିବ।
କେତେ ଲୋକ ହାରାହାରି?
ଏଠି ହାରାହାରି 10,000 ପାଖାପାଖି ହେଇଯିବେ ଲୋକ। ଆଜି ତ ଏତିକି ଅଛନ୍ତି, ଆଗାମୀ ଦିନରେ ଆହୁରି ବହୁତ କିଛି ହେବ। ଆଉ ଆମେ ଏଇଟା ଡିସାଇଡ଼୍ କରିଦେଇଛୁ କି ସୁନ୍ଦରଗଡ଼କୁ କୌଣସି ପରିସ୍ଥିତିରେ ଭାଗ ହେବାକୁ ଦେବୁ ନାହିଁ। ସୁନ୍ଦରଗଡ଼ ଗୋଟେ, ଆମେ ସମସ୍ତେ ଗୋଟେ, ଆମେ ଏକ ନାରା ଦେଇକି ଆମେ ଚାଲିବୁ।
କୋଉ ଜାଗାରେ ରାଲି ବାହାର କରିକି କୋଉଠି ଯାଉଛନ୍ତି?
ଏଇଠି ଆମେ ବିର୍ସା ମୁଣ୍ଡା ଛକରୁ ର୍ୟାଲି ବାହାର କରିକି ସବ୍ କଲେକ୍ଟର ଅଫିସକୁ ଯିବୁ। ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଆମେ ପ୍ରଦାନ କରିବୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ଗୁଞ୍ଜିତରା ଗ୍ରାମରେ ଜଣେ ବିଧବା ମହିଳାଙ୍କ ପୁଅକୁ ହତ୍ୟା କରାଯାଇଥିବା ବେଳେ ତାକୁ ପୋଲିସ ଆତ୍ମହତ୍ୟାର ରୂପ ଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଟିଟଲାଗଡ଼ ଥାନା ଅନ୍ତର୍ଗତ ଗୁଞ୍ଜିତରା ଗ୍ରାମର ବନିତା ମାଝୀ ନାମ୍ନୀ ଜଣେ ବିଧବା ମହିଳାଙ୍କ 20 ବର୍ଷର ପୁଅ ପ୍ରଦୀପ ମାଝୀ ସିନ୍ଧେକେଲା ଥାନା ଅନ୍ତର୍ଗତ ବେହେରାଭଟା ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେଠି ସେ କିଛି ଦିନ ନିଜ ଜମି ବାଡ଼ିକୁ ନେଇ ରହିଥିବା ବିବାଦର ସମାଧାନ କରିବାକୁ ଯାଇ ରହିଥିବା ବେଳେ ଗତ ମାସ 17 ତାରିଖ ଦିନ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ପ୍ରଦୀପ ତାଙ୍କ ମା ବନିତାଙ୍କୁ ଫୋନ୍ କରି 500 ଟଙ୍କା ପଠାଇବାକୁ କହିଥିଲେ। ଏହି ଫୋନ୍ କଲ୍ ଆସିବାର ଅଧଘଣ୍ଟା ପରେ ପ୍ରଦୀପର କକା ଦୀନବନ୍ଧୁ ମାଝୀଙ୍କ ବଡ଼ ପୁଅ ବୀରେନ ମାଝୀ ଫୋନ୍ କରି ପ୍ରଦୀପ ଆତ୍ମହତ୍ୟା କରିଦେଇଛି ବୋଲି କହିଥିଲେ। ଖବର ପାଇ ନିଜ ଗ୍ରାମର କିଛି ଲୋକ ଓ ସମ୍ପର୍କୀୟ ବେହେରଭଟା ଗ୍ରାମକୁ ପହଞ୍ଚିଥିଲେ। ସେଠି ମୃତ ଅବସ୍ଥାରେ ତଳେ ଶୁଆଇ ଦିଆଯାଇଥିବା ଦେଖିବା ସହିତ କିଭଳି ଓ କେଉଁ ଜାଗାରେ ସେ କେମିତି ମୃତ୍ୟୁବରଣ କଲା ସେ ନେଇ କିଛି ପ୍ରକାଶ ନ କରି ବେକରେ ଦଉଡ଼ି ଦେଇ ମରିଛି ବୋଲି କହିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ସତ୍ତ୍ୱେ ସିନ୍ଧେକେଲା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ଓ କୌଣସି ପ୍ରକାର ତଦନ୍ତ ନ କରିବା ନେଇ ମୃତ ପ୍ରଦୀପଙ୍କ ମା ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବରିଷ୍ଠ ଆଇନଜୀବୀ ଅରବିନ୍ଦ ମହେତୋ ପୋଲିସର ଏହା ଅବହେଳା ବୋଲି ପ୍ରକାଶ କରିବା ସହ ଆବଶ୍ୟକ ହେଲେ ଟିଟଲାଗଡ଼ ଉପଖଣ୍ଡ ବିଚାର ବିଭାଗୀୟ ଅଦାଲତରେ ମାମଲା ଦାୟର କରାଯିବ ବୋଲି ପ୍ରକାଶ କରିଛନ୍ତି।
ମେହତୋ, ଆଡ଼ଭୋକେଟ୍, ଟିଟଲାଗଡ଼। ଆଉ ଗୋଟିଏ ଏବେ କମ୍ପ୍ଲେନ୍ ଗୋଟିଏ ଆସିଛି କି 17/11/22 ଦିନ ପ୍ରଦୀପ ମାଝୀ, ଯାହାର ବର୍ଷ 20 ହେବ, ସେ ହେଉଛି ଟିଟଲାଗଡ଼ ଥାନାର ଗୁଞ୍ଜିତରା ଗ୍ରାମର। ସେ ତାର କାକା ଘରକୁ ବେହେରାଭଟା ଗ୍ରାମ, ଯେଉଁଟାକି ସିନ୍ଧେକେଲା ଅଣ୍ଡରରେ ଆସୁଛି, ସେ ତାଙ୍କ ଗାଁକୁ ଯାଇକି ତାଙ୍କ ଘରେ ରହୁଥିଲେ। ଆଉ 17/11/22 ଦିନ ତାଙ୍କ ପାଖାପାଖି 9 ବଜେ ତାଙ୍କର ପୁଅ ଫୋନ୍ କଲେ ପ୍ରଦୀପ ମାଝୀର ମାଆକୁ ଟିଟଲାଗଡ଼ରେ କି ତୁମ ପୁଅ ସୁସାଇଡ଼ କରିଛି। ତ ଘଟଣା ବାବଦ ଶୁଣିକି ସଙ୍ଗେ ସଙ୍ଗେ ପ୍ରଦୀପ ମାଝୀର ମା ଯେଉଁ ବନିତା ମାଝୀ ଆଉ ପ୍ରଦୀପ ମାଝୀର ମାମୁଁ ହେଉଛି ସୁନାଶିର ମାଝୀ, ଏ ଦୁଇ ଜଣ ସେ ଗଲେ ବେହେରାଭଟା ଗ୍ରାମକୁ ଆଉ ଦେଖିବାକୁ ପାଇଲେ ଯେ ପ୍ରଦୀପ ମାଝୀର ମୃତଦେହ ତାଙ୍କ ଘର ଭିତରେ ତଲେ ପଡ଼ିଥିଲା ଆଉ ପାଖରେ କିଛି ରସି ରୁଷା ନଥିଲା ଆଉ ତାଙ୍କ ଆଖିରେ କ'ଣ ଝିଟା ଯାଇଥିଲା, ଆଖିରେ କ'ଣ ଲେପି ଦିଆଯାଇଥିଲା। ତ ଏ ବାବଦକୁ ନେଇକିରି ପ୍ରଦୀପ ମାଝୀର ଯେଉଁ ମା ଅଛନ୍ତି, ସେ ତ ମୂର୍ଚ୍ଛା ହେଇଗଲେ ଆଉ କିଛି କରିପାରିଲେ ନାହିଁ ଆଉ ତାଙ୍କ ହୋସ୍ ପଳେଇଗଲା। ତାପରେ ତାଙ୍କର ଯେଉଁ ମାମୁଁ ଅଛି ପ୍ରଦୀପ ମାଝୀର, ସୁନାଶିର ମାଝୀ, ସେ ଗୋଟେ ସିନ୍ଧିକେଲା ଥାନାକୁ ଗଲେ। ସିନ୍ଧିକେଲା ଥାନାରେ କିଏ ଜଣେ ରିପୋର୍ଟଟେ ଲେଖିଦେଲେ ଆଉ ଲେଖିବା ପରେ ତାଙ୍କ LTI ନେଲେ। ଆଉ LTI ନେଇକିରି ଯେତେବେଳେ ଥାନା ରିପୋର୍ଟ ଦିଆହେଲା, ଥାନା ବାବୁ ସିନ୍ଧିକେଲା ତାକୁ ଅପମୃତ୍ୟୁ UD case ଗୋଟେ ବୁକ୍ କଲେ ଆଉ ଟିଟଲାଗଡ଼କୁ ପଠାଇ ଦେଇଛନ୍ତି। ଆଚ୍ଛା, ତାପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ତ ଏହାପରେ 16/12/22 ଦିନ ବନିତା ମାଝୀ ଯେଉଁ ହେଉଛି, ଯେଉଁ ପ୍ରଦୀପ ମାଝୀର ମା ବନିତା ମାଝୀ ଆଉ ପ୍ରଦୀପ ମାଝୀର ମାମୁଁ ସୁନାଶିର ମାଝୀ ଦୁଇ ଜଣ ମିଶିକିରି ଟିଟଲାଗଡ଼ DSP madam ପାଖକୁ ଗଲେ ଆଉ ଗୋଟେ ଲିଖିତ ରିପୋର୍ଟ କରିଛନ୍ତି କି ଆଜ୍ଞା, ଏଇଟା ମୋ ପୁଅର ମୃତ୍ୟୁ ସୁଇସାଇଡ଼ ଦ୍ୱାରା ହେଇନି, ତାକୁ ମରା ହେଇଛି, ତାକୁ ହତ୍ୟା କରାହେଇଯାଇଛି ଆଉ ଏହି ବାବଦରେ ଉଚିତ ତଦନ୍ତ କରାଯାଉ, ଯେହେତୁ ସିନ୍ଧିକେଲା ପୁଲିସ ଜାଣି ଶୁଣିକିରି ଏ କେସ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି।
ଫଟୋ ତାର କ'ଣ?
ଆଉ ତ ଏଣୁକରି ମ୍ୟାଡ଼ାମକୁ ଲେଖିକି ଦେଇଛନ୍ତି। ମ୍ୟାଡ଼ାମ ତ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆଉ 2 ଦିନ ତଳେ ପୁଣି